କରୋନା ସହ ଦୀର୍ଘ 9 ମାସର ଲଢ଼େଇ ପରେ ଆଜି ଖୋଲିଛି ରାଜ୍ୟର ସମସ୍ତ ସ୍କୁଲ। ପ୍ରଥମ ଦିନରେ ସ୍କୁଲରେ କିଭଳି ଚାଲିଛି ପାଠପଢ଼ା, ସ୍ଥିତି ଅନୁଧ୍ୟାନ କରିବା ପାଇଁ ପିପିଲିର ଜବାହର ବିଦ୍ୟାପୀଠ ସ୍କୁଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ଭୂତାଣୁଠାରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବା ସହ ସରକାରଙ୍କ ମାର୍ଗଦର୍ଶିକାକୁ ସଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ଜାଣିବା ପାଇଁ ପ୍ରତ୍ୟେକ ଶ୍ରେଣୀ ପ୍ରକୋଷ୍ଠ ବୁଲି ଛାତ୍ରଛାତ୍ରୀଙ୍କଠାରୁ ବ୍ୟବସ୍ଥା ବିଷୟରେ ପଚାରି ବୁଝି ସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ତ୍ରୀ। ସ୍କୁଲ ଖୋଲିବା ପାଇଁ କଟକଣା ଜାରି ସତ୍ତ୍ୱେ ପ୍ରଥମ ଦିନର ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଦେଖିବାକୁ ମିଳିଥିଲା ଉତ୍ସାହ। ସ୍କୁଲରେ ଦଶମ ଶ୍ରେଣୀରେ ମୋଟ 120 ଛାତ୍ରଛାତ୍ରୀ ଥିବାବେଳେ ପ୍ରଥମ ଦିନରେ 80 ପିଲା ଉପସ୍ଥିତ ରହିଥିଲେ। ପାଠପଢ଼ା ପାଇଁ ତିନୋଟି ସେକ୍ସନ କରାଯାଇଥିବା ବେଳେ ଗୋଟିଏ ଗୃହରେ 20ରୁ 25 ପିଲା ଲାଇନରେ ସାମାଜିକ ଦୂରତ୍ୱ ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ବସିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଭାବକ ବିହିତ ସମ୍ମତି ପତ୍ରକୁ ଅଫିସ କାର୍ଯ୍ୟାଳୟରେ ମନ୍ତ୍ରୀ ଯାଞ୍ଚ କରିଥିବା ବେଳେ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ବିଷୟରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ପଚାରି ବୁଝିଥିଲେ। ଶେଷରେ କୋଭିଡ କଟକଣା ନିର୍ଦ୍ଦେଶନାମା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ପଚାରି ବୁଝିବା ସହ ବିନା ଚାପରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଗଣଶିକ୍ଷାମନ୍ତ୍ରୀ। ଅନ୍ୟ ଶ୍ରେଣୀ କେବେ ଖୋଲିବ ପ୍ରଶ୍ନର ଉତ୍ତରରେ ସେ ସମ୍ପର୍କରେ ବିଭାଗରେ ଆଲୋଚନା ଚାଲିଛି, ସେ ନେଇ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ ବୋଲି କହିଛନ୍ତି ମନ୍ତ୍ରୀ। Bureau report, P9 news Odia.
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଆଗ୍ରହ ଥିଲା, ଅଭିଭାବକମାନଙ୍କ ଭିତରେ ମଧ୍ୟ ଆଗ୍ରହ ଥିଲା। 9 ମାସ ଧରିକିରି ସ୍କୁଲ ବନ୍ଦ ଥିଲା। ମୁଁ ୟା ପୂର୍ବରୁ ବିଜେବି କଲେଜ, ଭୁଆଶୁଣୀ ଆମର ସ୍କୁଲ ଏବଂ ଏଠି ଆସିକିରି ପିପି ଜେବିଆର୍ ସ୍କୁଲରେ ପହଞ୍ଚିଛି। ପିଲାମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେହେତୁ 9 ମାସ ଧରିକି ଥିଲା, ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ଏବଂ ରାଜ୍ୟ ସରକାରଙ୍କ ଯେଉଁ SOP ଅଛି, ସେ SOPକି ପିଲା ପୁରା ଫଲୋ କରୁଛନ୍ତି। ଗାର୍ଡ଼ିଆନ୍ ମାନେ ତାଙ୍କର କନସେଣ୍ଟ ଦେଇଛନ୍ତି, ସେ ଅନୁସାରେ ପିଲାମାନେ ଆସିଛନ୍ତି ଏବଂ ପିଲାମାନଙ୍କ ଭିତରେ ସାନିଟାଇଜ୍ କଥାଟା ଅଛି, ମାସ୍କ ସବୁ ପିଲାମାନେ ପିନ୍ଧିଛନ୍ତି। ଆଉ ଯାହା ଯାହା ସରକାରଙ୍କର SOP ଅଛି, ସେ SOPକି ଫଲୋ କରି ଆସୁଛନ୍ତି। ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟାଏ ବେଞ୍ଚରେ ଗୋଟିଏ ପିଲା ବସୁଛି, ଯେଉଁଟାକି ସାମାଜିକ ଦୂରତାର ଯେଉଁ କଥାଟାକୁ, ଏବଂ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, SOP ଅଛି, ସମସ୍ତ ସ୍କୁଲ କଲେଜ ମାନେ ସେୟାକୁ ଫଲୋ କରୁଛନ୍ତି ଏବଂ ପିଲାମାନଙ୍କ ଭିତରେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ଅଛି। ଆପଣ ଦେଖନ୍ତୁ, 120 ପିଲାରୁ ଆଜି 80ରୁ ଉର୍ଦ୍ଧ୍ୱ ପିଲା ଟର୍ନ ଆଉଟ୍ ହେଇଛନ୍ତି। ଆପଣ ଯେତେବେଳେ ଜେବିଆର୍ ସ୍କୁଲରେ ଆମେ ପହଞ୍ଚିଛେ, ତିନିଟା ସେକ୍ସନ୍ ଅଲରେଡ଼ି ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ମୁଁ ପିଲାମାନଙ୍କ ପାଖକୁ ଏତିକି ପରାମର୍ଶ ରଖିବି, ୱିଦାଉଟ୍ ଷ୍ଟ୍ରେସ୍ରେ ପିଲାମାନେ ପାଠ ପଢ଼ନ୍ତୁ। ପରୀକ୍ଷା ହେବ ଏବଂ ଘଟଣା ହେଉଛି, ଏହା ଜୀବନର ପ୍ରଥମ ପରୀକ୍ଷା ନୁହଁ, ଏ ଶେଷ ପରୀକ୍ଷା ନୁହଁ, ଆଗକୁ ଅଛି। ତେଣୁ ପିଲାମାନଙ୍କ ଭିତରେ ମଧ୍ୟ ଆଗ୍ରହ ଅଛି।